ହାଇ ସାଙ୍ଗମାନେ, ଓଳାଶୁଣି ଭିଡ଼ିଓ ଦେଖନ୍ତୁ ଆପଣମାନେ ଆସିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ଭିଡ଼ିଓ ଭଲ ଅଛି। ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ତମକୁ ଲାଗିବ ହଁ ଗୋଟେ ଟ୍ରାଭେଲ୍, ଯୋଉଟା କହନ୍ତି ଟ୍ରାଭେଲ୍ ବ୍ଲଗ୍ ଏଇଟାକୁ କୁହାଯାଏ। କିନ୍ତୁ ଟ୍ରାଭେଲ୍ ଦେଖିବ, ବଢ଼ିଆ ଲାଗିବ। ବଢ଼ିଆ ଲାଗିଲେ ଚ୍ୟାନେଲକୁ ତ ତମେ ଜାଣିଛ, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ସାଙ୍ଗମାନଙ୍କ ସାଙ୍ଗେ କରିଦେବ। ଆଉ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ସାଙ୍ଗ ପିଲାଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଭିଡ଼ିଓ ବହୁତ ମଜା ଆସିବାର ଅଛି, 20-25 ମିନିଟ୍ର ଭିଡ଼ିଓ ଆଉ ବହୁତ ବାଗ ଆସିବାର ଅଛି। ଆଉ ଦେଖନ୍ତୁ, ବହୁତ ମଜା ଆସିଯିବ। ଓଳାଶୁଣି ପାହାଡ଼, ଯିଏକି ଚଣ୍ଡିଖୋଲ ପଡ଼ୁଛି, ଓଳାଶୁଣି ପାହାଡ଼ ଦେଖିପାରିବେ ଆସିକି ଦେଖନ୍ତୁ, ବହୁତ ମଜା ଆସିଯିବ। ଆମେ ଚଣ୍ଡିଖୋଲ ଯାଇଥିଲୁ, ସକାଳୁ ବାହାରିକି ଯାଇଥିଲୁ ଚଣ୍ଡିଖୋଲ। ଦେଖି ସାରିଲା ପରେ ଦେଖନ୍ତୁ, ବହୁତ ମଜା ଆସିଯିବ ଭିଡ଼ିଓର। ଠାକୁରଙ୍କ ବିଷୟରେ କିଛି ଜାଣିନୁ, ଇଏ ବ୍ଲଗ୍ ଦେଖି ସାରିଲା ପରେ, ନନାଙ୍କ କଥା ଶୁଣି ସାରିଲା ପରେ ଠାକୁରଙ୍କ ମହିମା, ଠାକୁରଙ୍କ ବିଷୟରେ କିଛି ଜାଣିବ। ଦେଖି ସାରିଲା ପରେ ମୋତେ କହିବ ଭଲ ଭିଡ଼ିଓ ହେଇଛି କି ନାହିଁ। ଆଗେ ବ୍ଲଗ୍ ଦେଖି ସାରିବ, ତା ପଛକୁ ମୋତେ କହିବ। ଓଇ ଆଜି କିଛି କହିବି ନା ବ୍ଲଗ୍ ବିଷୟରେ, ଆଜି ଗୋଟେ ନୂଆ ବ୍ଲଗ୍ ଦେଖି ସାରିଲା ପରେ ମୋତେ କହିବ।
ଗଲେ କଣ ଓଳାଶୁଣି ଏଇ ବାଟ, ଏଇ ସିଧା।
ମୁଁ ସେପଟେ ଫୁଲର ବଢ଼ିଆ କହିଲ।
କାଁ ପରେ।
ଓଳାଶୁଣି ପାଇଁ ଚାଲିଲୁ, ଓଳାଶୁଣି ମନ୍ଦିର। ଏଠି ରାଇ ବାଇକ୍ ଚଲାଉଛି।
ବୁଲିବା।
ଯୋଉ ପାହାଡ଼ ଏଇ ଚାଲିଛି, ଦେଖ ପଛର ପାହାଡ଼ ଚାଲିଛି ପୁରା ଅଲଗା ପ୍ରକାର ଇଏ। ଦେଖ, ଅଲଗା ପ୍ରକାର ଗଛ ଫଛ ଦେଖ। ରୋଡଟା ବହୁତ ଭଲ ଲାଗୁଛି ରୋଡ।
ବୁଲିବା ପବନ ଆଜି।
ବୁଲବୁଲିଆ ପବନ ଆଜି। ପାହାଡ଼ ଦେଖିପାରୁଛନ୍ତି, ପାହାଡ଼ ଗୋଟେ ବଡ଼ ପାହାଡ଼ ଓଳାଶୁଣି। ଆହୁରି ତା ଓଳାଶୁଣି ମନ୍ଦିର ଦେଇ ଆହୁରି ବଡ଼ ପାହାଡ଼ ଅଛି। ଓଳାଶୁଣି ଚଢ଼ିବା ପରେ ଲାଗିଛି ପାହାଡ଼ ଉପରକୁ ଚଢ଼ା ହଉଛି ଗାଡ଼ି।
ଚଢିଲା ତ।
ଚଢ଼ିଲା, ପାହାଡ଼ ଉପରକୁ ଗାଡ଼ି ଚଢୁଛି, ଗାଡ଼ି ଚାଲିଛି। ଦେଖ, ପାହାଡ଼ ଉପରକୁ ଚଢୁଛି। ଅଙ୍କା ବଙ୍କା ରାସ୍ତାରେ ଆମେ ଚାଲିଛୁ ମନ୍ଦିର ପାଇଁ।
ଗାଡିର ପ୍ରେସର ହଉନି ଉଠିବା ପାଇଁ।
ବଜରଙ୍ଗ ବାଲା ପତାକା ଲାଗିଛି। ଆଉ ପାହାଡ଼ ଚଢୁଛନ୍ତି ସବୁ ଲୋକମାନେ, ଆମେ ଚାଲିଛୁ ପାହାଡ଼ ଓଳାଶୁଣି ଚାଲିଛୁ। ଆମେ ମନ୍ଦିର ଦେଖିବା, ଓଳାଶୁଣି ମନ୍ଦିର ଦେଖିକି ଯିବା। କେତେ ଦିନ ପରେ ଆମର ଜାଣି ଗ୍ରହ ସୁଝିଛି, ଆମେ ଓଳାଶୁଣି ମନ୍ଦିରକୁ ଆସିପାରୁଛନ୍ତି ନା କଣ? ଗାଡ଼ି କେତେ ଜୋର ସାଉଣ୍ଡ ଦଉଛି ଜାଣିପାରୁଥିବ, କଉଳିଆ ଉପରକୁ ଉଠା ଯାଉଛି। ପାହାଡ଼ କାଟିକି ରୋଡ ହେଇଛି ଓଳାଶୁଣି।
ଏଇଟା ହେଲା ମେନ୍ ଉଠାଣି।
ଏଟା ମେନ୍ ଉଠାଣି।
ଗାଡି ପ୍ରେସର ହଉନି ଉଠିବା ପାଇଁ।
ଗାଡ଼ିର ବିଲକୁଲ ପ୍ରେସର ନାହିଁ ଉଠେଇବା ପାଇଁ।
ଧୈର୍ଯ୍ୟ ଉଠିଗଲାଣି ବି।
ଆମ ଧୈର୍ଯ୍ୟ ଉଡ଼ିଗଲାଣି, କେମିତି କଣ ଯାଇ ମନ୍ଦିର ପହଞ୍ଚିବୁ।
କିନ୍ତୁ ଆମେ ଉଠେଇବୁ।
କିନ୍ତୁ ଆମେ ଉଠେଇମୁ ଆଜି।
ଆମେ ତ କମ ଦାମିକିଆ ଗାଡି ଆଉ ଆମେ
କମ ଦାମିଆ ଗାଡ଼ି, ଆମେ ଉଠେଇବୁ ଫାଇନାଲ। କିନ୍ତୁ ଯାହା ବି ହେଲେ ମନ୍ଦିର ଯିବୁ ଫାଇନାଲ। ଆଇଛୁ ମାନେ ମନ୍ଦିର ଯିବୁ। ମନ୍ଦିର ପହଞ୍ଚି ଗଲୁ।
କିନ୍ତୁ ଆମେ ପହଞ୍ଚିଗଲୁ।
କିନ୍ତୁ ଆମେ ମନ୍ଦିର ପହଞ୍ଚି ସାରିଛୁ। ଗାଡ଼ି ପାର୍କିଂ ରଖିଦେବୁ। ଆମେ ଓଳାଶୁଣି ମନ୍ଦିର ଦେଖ, ଆମେ ସବୁ ଓଳାଶୁଣି ମନ୍ଦିର ଦେଖ, ଆମେ ସବୁ ବୁଲାବୁଲି ଚାଲିଛି ଏଠି। ପାର୍କ ଧୀରା ହେଇ କେତେ ଜୋର ହସିପାରୁଛି ଜାଣିପାରୁଥିବ।
ପାର୍କ
ପାର୍କ ପଛରେ ଅଛି, ଦେଖିପାରୁଛୁ ପାର୍କ।
ଓ ୟା ୟା।
ହୁଁ, ପାର୍କ ଦେଖିପାରୁଥିବ, ତଳେ ହେଲା ପାର୍କ। କିନ୍ତୁ ୟୁଟ୍ୟୁବ ବାଲାଙ୍କୁ ସବୁ ଜଣା, କିନ୍ତୁ ଯେ ୟୁଟ୍ୟୁବ ବିନା ୟୁଟ୍ୟୁବ ବାଲାଙ୍କୁ ତାଙ୍କୁ ଜଣା ନାହିଁ। ହ୍ୟାଲୋ।
କହୁଥିଲୁ ଓଳାଶୁଣି ପାହାଡ଼।
ଉଳାଶୁଣି ପାହାଡ଼ ଦେଖ। ପ୍ୟାଣ୍ଟକୁ ତ ମୁଁ ଭୁଲିଗନି ପୁରା। ଉଳାଶୁଣି ପାହାଡ଼ ଦେଖିକି ପ୍ୟାଣ୍ଟ ମୁଁ ଭୁଲି ସାରିଛି।
ବର୍ତ୍ତମାନ ଡଙ୍ଗା।
ବର୍ତ୍ତମାନ ଡଙ୍ଗା ଦେଖିପାରୁଥିବେ।
ଓଳାଶୁଣି।
ଉଳାଶୁଣି ଡଙ୍ଗା, ଯଦି ତଳପଟ ପଛପଟ ପାର୍କ ଅଛି, ଜାଣିଲ? ଯିବା, ଆସୁନୁ।
କୋଉଠି?
ପଛପଟକୁ ବୁଲି ବୁଲି ଆସିବା। ଉଳାଶୁଣି ପାର୍କ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଜାଗାଟା, ସୁନ୍ଦର ଜାଗା।
ସେଇଠି ଯାଇକି ଭଲ ଆସିବ ନା କ'ଣ ଗୋଟେ ଫଟୋଟା?
ହଁ, ବଢ଼ିଆ ଫଟୋ ଆସିବ। ଉଳାଶୁଣି ପାର୍କ ଦେଖିପାରୁଥିବେ, ଉଳାଶୁଣି ତଳେ ବହୁତ ଭଲ ପାର୍କ ଅଛି।
ବୋବାଲ ତ ହେଇଛି।
ଟିକେଟ୍ ଫିକେଟ୍ ଲାଗୁଛି କି ମୁଁ ଜାଣିନାହିଁ, ତ ଆମେ ପଶି ଆଇଛୁ।
ଲାଗିଲେ ବି ପଶିବା।
ଲାଗିଲେ ବି ପଶିମୁ, ଯାହା ବି ହେଲେ ପଶିମୁ। ଆଜି ଫାଇନାଲ, ଆମେ ଆଜି ପୁରା ଫାଇନାଲ ଭିଡ଼ିଓ କରିକି ଯିବୁ।
ରତ୍ନଗିରି।
ମଧ୍ୟ ବଢ଼ିଆ ଭାବରେ ଇଏ ବଢ଼ିଆ ଭାବରେ ହେଇଛି ଜାଗାଟା, ବଢ଼ିଆ ଲାଗୁଛି। ଜାଣିପାରୁଥିବ କଭଳିଆ ଉଳାଶୁଣି ପାର୍କର କେମିତି କ'ଣ ହେଉଛି। ଧୀରାଇ ଟିକେ ହାଇ କହିଦେଲୁ।
ହାଏ।
ଧୀରାଇ ଫିରାଇ ସମସ୍ତେ ଆଇଛନ୍ତି, ଆମେ 2 ଜଣ ଆଇଛୁ। ତଳେ ଦେଖିପାରୁଥିବ, ତଳେ ରୋଡ଼, ମେନ୍ ରୋଡ଼ ତଳେ ଅଛି।
କାଠର ଘର।
କାଠର ଘର ଜାଣିପାରୁଥିବ, କାଠର ପୁରା ଘର ହେଇଛି। ଉଳାଶୁଣି ପାହାଡ଼ ତ ଜାଣିପାରୁଥିବ ଇଏ ତ।
କୋଉ ଗାଁ ଭିତରେ ଯାଇଥିଲେ?
କୋଉ ଗାଁ ଭିତରେ ଯାଇଥିଲୁ, କୋଉ ଗାଁ ଭିତରେ ଆସିଥିଲୁ ବି ଆମକୁ ଜଣା ନାହିଁ। କିନ୍ତୁ ଇଏ ପାର୍କ ଫାର୍କ ଦେଖି, ଉଳାଶୁଣି ଯୋଉ କି ମନ୍ଦିର ପଛପଟର ପାର୍କ କି ପାର୍କ, ବଢ଼ିଆ ପାର୍କ ହେଇଛି। ମେନ୍ ରୋଡ଼ ଦେଖିପାରୁଥିବେ, ମେନ୍ ରୋଡ଼ ଏପଟର ଅଛି। ଏପଟ ସାଇଡ଼ ରୋଡ଼ ଦେଇକି ଆସିଥିଲୁ, ଆମକୁ ବି ଜଣା ନାହିଁ କୋଉ ଗାଁ କ'ଣ, ଜାଣିଲା? କୋଉ ଗାଁ କ'ଣ ଜଣା ପଡ଼ୁନି। ଆମେ ଯାଉଛୁ। ଏଠା ୟୁଟ୍ୟୁବ ବାଲାଙ୍କୁ ସବୁ ଜଣା, କିନ୍ତୁ ଯେ ୟୁଟ୍ୟୁବ ବିନା ୟୁଟ୍ୟୁବ ବାଲାଙ୍କୁ ତାଙ୍କୁ ଜଣା ନାହିଁ। ହ୍ୟାଲୋ। ଉଳାଶୁଣି ପାହାଡ଼ ତ ଜାଣିପାରୁଥିବ ଇଏ ତ।
କୋଉ ଗାଁ ଭିତରେ ଯାଇଥିଲେ?
କୋଉ ଗାଁ ଭିତରେ ଯାଇଥିଲୁ, କୋଉ ଗାଁ ଭିତରେ ଆସିଥିଲୁ ବି ଆମକୁ ଜଣା ନାହିଁ। କିନ୍ତୁ ଇଏ ପାର୍କ ଫାର୍କ ଦେଖି, ଉଳାଶୁଣି ଯୋଉ କି ମନ୍ଦିର ପଛପଟର ପାର୍କ କି ପାର୍କ, ବଢ଼ିଆ ପାର୍କ ହେଇଛି। ମେନ୍ ରୋଡ଼ ଦେଖିପାରୁଥିବେ, ମେନ୍ ରୋଡ଼ ଏପଟର ଅଛି। ଏପଟ ସାଇଡ଼ ରୋଡ଼ ଦେଇକି ଆସିଥିଲୁ, ଆମକୁ ବି ଜଣା ନାହିଁ କୋଉ ଗାଁ କ'ଣ, ଜାଣିଲା? କୋଉ ଗାଁ କ'ଣ ଜଣା ପଡ଼ୁନି। ଆମେ ଯାଉଛୁ। ଏଠି ମନ୍ଦିର ଭିତରୁ ଆମେ ପଶିଗଲୁନୁ। ମନ୍ଦିର ମନେ ମନେ ଇଏ ବହୁତ ସୁଦୁଥିବ, କାହିଁକିନା ଇଏ ମୁଁ ଯେଉଁ ଜିନିଷ ବ୍ଲଗ୍ କରୁଛି, ସେ କ'ଣ କରୁଛି, ଜାଣିଲ? ମନ୍ଦିର ଆସିସାରିଲୁ, ଠାକୁରଙ୍କୁ ଦେଖା ଦର୍ଶନ କରି ଯିବା। କ'ଣ ଅଛି, ଏତେ ଦିନ ପରେ ଯେ ସୁଝିଛି, ଆମେ ଠାକୁର ଦର୍ଶନ ନିହାତି କରିବା। କୋଉ ବଡ଼ ମନ୍ଦିରଟା ଗୋଟେ ଆଗ ମୁଖ୍ୟ ଦ୍ୱାର।
ଚାଲିକି ଆସିବି।
ହଁ, ଏଇଟା ମନ୍ଦିର।
ଏପଟେ ଟୋଟାଲ ଚାଲିକି ଆସିବି।
ହୁଁ। କନିକାରେ, ରାଜକନିକାରେ। ହୁଁ, ଓଡ଼ିଆ। ନନା, ମହାପ୍ରଭୁ ବିଷୟରେ କିଛି କହିବେ? କହିବାକୁ କିଛି କୃପା କରନ୍ତୁ। ଆଉ ଆମେ ଠାକୁରଙ୍କ ବିଷୟରେ କିଛି ହିଁ ଜାଣିନୁ, କିଛି କହିବ କି?
ଇଏ ହେଉଛି ସନ୍ଥ ଅରକ୍ଷିତ ଦାସଙ୍କର ସମାଧି ପୀଠ।
ଆଜ୍ଞା।
ମହାପୁରୁଷ ଅରକ୍ଷିତ ଦାସ ହେଉଛନ୍ତି ଗଞ୍ଜାମ ବଡ଼ଖେମୁଣ୍ଡି ରାଜବଂଶର ରାଜପୁତ୍ର।
ଆଜ୍ଞା।
ରାଜା ପଦ୍ମନାଭ ଦେବଙ୍କର ପୁଅ। ସେ 200 ବର୍ଷ ତଳେ ଗଞ୍ଜାମ ବଡ଼ଖେମୁଣ୍ଡି ରାଜବଂଶରେ ଆବିର୍ଭାବ ହୋଇଥିଲେ। ତାଙ୍କର ଆବିର୍ଭାବର ଦିବସ କେବେ ଜଣା ନାହିଁ। ପରବର୍ତ୍ତୀ କାଳରେ ତାଙ୍କ ନାଁ ପିତାମାତା ରଖିଥିଲେ ବଳଭଦ୍ର ଦେବ। ଆଉ ବଳଭଦ୍ର ଦେବ ସନ୍ଥ ପ୍ରେମୀ ଥିଲେ।
ବାଲ୍ୟକାଳରୁ ସାଧୁସନ୍ଥଙ୍କ ସେବା କରିବା ପାଇଁ ଆଗ୍ରହୀ ଥିଲେ। ଏକଦା ଦିଗପହଣ୍ଡି କଚେରୀ ଘରେ ସାଧୁ ସେବାରେ କଦଳୀପତ୍ରର ଆବଶ୍ୟକ ପଡ଼ିବାରୁ ସେ ନିକଟ ବିଧବା ବ୍ରାହ୍ମଣୀ ବାଡ଼ିରେ ବସି କଦଳୀପତ୍ର କାଟୁଥିଲେ। ସେଇଠୁ ଯୁବରାଜ ବଳଭଦ୍ର ଦେବଙ୍କୁ ବିଧବା ବ୍ରାହ୍ମଣୀଟି ଚିହ୍ନି ନପାରି କିଏ ସେ ଅରକ୍ଷିତିଆଟା ବୋଲି କହି ଗାଳିରେ ସମ୍ବୋଧନ କରିଥିଲା। ସେଇଠୁ ମହାପୁରୁଷ ନିଜକୁ ଦୀନହୀନ କରିଦେଇଥିଲେ, ଅରକ୍ଷିତ ନାମରେ ନାମିତ ହୋଇଥିଲେ। ଆଉ ମହାପୁରୁଷ ନିଜର ପିନ୍ଧା ବସନକୁ ଡୋରିକୁ ଉପୁନି କରି ପିନ୍ଧି ସନ୍ନ୍ୟାସ ଗ୍ରହଣ କରି ଶୂନ୍ୟ ବ୍ରହ୍ମଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ। ଆଉ ଏ ହେଉଛନ୍ତି ଏକାଧାରରେ ଜଣେ ଅବଧୂତ ସନ୍ଥ, ପରିବ୍ରାଜକ, ସାହିତ୍ୟିକ, କବି, ତତ୍ସହ ଜଣେ ସମାଜ ସଂସ୍କାରକ। ଆଉ ଜଗନ୍ନାଥଙ୍କର ଏ ହେଉଛନ୍ତି ଜଣେ ବଡ଼ ଭକ୍ତ। ଅବଧୂତ ସମ୍ପ୍ରଦାୟ ପାଞ୍ଚ ଭାଗରେ ବିଭକ୍ତ। ତନ୍ମଧ୍ୟରୁ ବ୍ରହ୍ମ ଅବଧୂତ ସମ୍ପ୍ରଦାୟର ସନ୍ଥ ହେଉଛନ୍ତି ମହାପୁରୁଷ ଅରକ୍ଷିତ ଦାସ। ଆଉ ପୋଡ଼ପିଠା ଭୋଗ ଯେଉଁ ପ୍ରସିଦ୍ଧ, ସେ ଭୋଗ ପ୍ରସିଦ୍ଧ ଏଇଥିପାଇଁ ଯେ ଆପଣଙ୍କର ଯେତେବେଳେ ଶ୍ରୀକ୍ଷେତ୍ରର ଅଧିକାରିଣୀ ଦେବୀ ବିମଳା, ଯାହାର ବିନା ଅନୁମତିରେ ଶ୍ରୀକ୍ଷେତ୍ର ପ୍ରବେଶ ନିଷେଧ, ଯେତେବେଳେ ସନ୍ଥ ଅରକ୍ଷିତ ଦକ୍ଷିଣ ଦ୍ୱାରରେ ବସିଥିଲେ, ଭୋକ ଉପାସରେ ମହାପ୍ରଭୁଙ୍କୁ ଡାକୁଥିଲେ, ସେ ସମୟରେ ବିମଳା ଛଦ୍ମବେଶରେ ଆସି ତାଙ୍କୁ ଜଗନ୍ନାଥଙ୍କର ମହାପ୍ରସାଦ ସ୍ୱରୂପ ପୋଡ଼ପିଠାକୁ ମହାପୁରୁଷଙ୍କୁ ବାଢ଼ି ଦେଇଥିଲେ। ସେବେଠୁ ମହାପୁରୁଷ ଅରକ୍ଷିତ ଦାସଙ୍କ ପ୍ରିୟ ଭୋଗ ଭାବରେ ପୋଡ଼ପିଠା ଗ୍ରହଣ ହୋଇଥିଲା ଏବଂ ଅଦ୍ୟାବଧି ମଧ୍ୟ ତାହା ଚାଲିଛି। ମହାପୁରୁଷଙ୍କ ପୀଠରେ ଯିଏ ମାନସିକ ଧରି ଶ୍ରଦ୍ଧାରେ ମାନସିକ କରି ପୋଡ଼ପିଠା ଅର୍ପଣ କରନ୍ତି, ତାହା ମହାପୁରୁଷ ଅରକ୍ଷିତ ଦାସ ଗ୍ରହଣ କରନ୍ତି ବୋଲି ଲୋକକଥା ଅଛି। ତତ୍ସହ ଏଠି କାଞ୍ଜି ପାଣି ହେଉଛି ଏ ପୀଠର ମୁଖ୍ୟ ମହୌଷଧି, ଯାହାକି କୁହାଯାଏ ମହାମହୌଷଧି କାଞ୍ଜି ପାଣି ବା ଅଭ୍ୟସ୍ତ ମହୌଷଧି କାଞ୍ଜି ପାଣି। ମର୍ତ୍ତ୍ୟ ବୈକୁଣ୍ଠ ଓଳାଶୁଣି ଏ ମର୍ତ୍ତ୍ୟ ବୈକୁଣ୍ଠ ସହ ସମାନ। ଏ କାଞ୍ଜି ପାଣି ହେଉଛି ମହାମହୌଷଧି, ଯେଉଁଟାକି ରୋଷ ଘରେ ବିନା ମୂଲ୍ୟରେ ମିଳିଥାଏ। ତାହାକୁ ପିଇବା ଦ୍ୱାରା ଅସାଧ୍ୟ ରୋଗରୁ ସାଧ୍ୟ ହୋଇଥାନ୍ତି ରୋଗୀ, ପେଟ ରୋଗ ଦୁରାରୋଗ୍ୟରୁ ଆରୋଗ୍ୟ ପାଇଥାନ୍ତି ରୋଗୀ। ଆଉ ସହସ୍ରାଧିକ ଲୋକ ମହାପୁରୁଷଙ୍କୁ, ଜଗନ୍ନାଥଙ୍କର ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ ରଖିଥାନ୍ତି ଏବଂ ପୀଠକୁ ଆସି ମହାପୁରୁଷଙ୍କ ଦର୍ଶନ କରିଥାନ୍ତି। ଜୟ ମହାପୁରୁଷ, ଜୟ ଜଗନ୍ନାଥ।
ଦେଖିପାରୁଥିବେ ସାଙ୍ଗମାନେ, ଆଉ ବହୁତ ଅନୁଭୂତି ଗୋଟେ ଅଲଗା ପ୍ରକାର ଥିଲା। ଓଳାଶୁଣି ଥରେ ଦୁଇଥର ଯାଏ, ଥରେ ଯାଇଥିଲି ମୁଁ, ଫେରିକି ପଳେଇ ଆସିଥିଲି, ଆଉ ଯାଇପାରିନଥିଲି, ମନ୍ଦିର ଭିତରୁ ଯାଇପାରିନଥିଲି। ଆଉ ଠାକୁରଙ୍କ ଦୟାରୁ ଆଉ ଭକ୍ତି ଭାବରୁ ଓଳାଶୁଣି ଯାଇଛି। ଆଉ ଓଳାଶୁଣି ଦେଖିପାରୁଥିବ, ପାହାଡ଼ ଉପରେ ବହୁତ ବ୍ୟୁଟିଫୁଲ୍ ମନ୍ଦିର। ସେଠି ଗଲା ପରେ 4-5 ଘଣ୍ଟା କେତେବେଳେ ବିତିଗଲା ଆମେ ଜାଣିପାରିଲୁନି। ଆଉ ସବୁ ପ୍ରକାର ମନ୍ଦିର ଅଛି, ହନୁମାନ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର, ସମସ୍ତଙ୍କ ମନ୍ଦିର ଅଛନ୍ତି। ଆଉ ଜଗନ୍ନାଥଙ୍କ ବଡ଼ ଭକ୍ତ କହିଲେ ଏଠି ମାନସିକ ଯେ ମାନସିକ ବାନ୍ଧନ୍ତି ସୂତା, ମାନସିକ ପୂରଣ ତାଙ୍କର ହୋଇ। ଆଉ ତାଙ୍କର ଯେଉଁ ଯେକୌଣସି ଛିଟ ବାନ୍ଧନ୍ତି, ସେ ତାଙ୍କ ମାନସିକ ପୂରଣ ହୋଇ। ଅରକ୍ଷିତ ଦାସ ଦେଖିପାରୁଥିବେ, ଅରକ୍ଷିତ ଦାସ ବସିଛନ୍ତି ଆଉ ତାଙ୍କର କଠୁଅ ଦେଖିପାରିବେ। ଆଉ ଏଠି ସବୁ ସଭା ହେଉଛି ଆଉ ଲୋକମାନେ ବସିଛନ୍ତି, ଦେଖିପାରୁଥିବେ ଠାକୁରଙ୍କ ଭକ୍ତିର। ଆଉ ଧୀରା ଭାଇ ତାଙ୍କର ଭୋଗ ନେଇକି ଆସିଲେ। ଆଉ ତାଙ୍କ କଠୁଅ ଦେଖିପାରୁଥିବେ ଆପଣମାନେ, କଠୁଅ ଦେଖିପାରୁଥିବେ, କେତେ ଠାକୁରଙ୍କ କଠୁଅ ଦେଖିପାରୁଥିବେ। ଆମେ ବହୁତ ବଢ଼ିଆ ମନ୍ଦିର ଦେଖିଲୁ। ମନ୍ଦିରଙ୍କ ବିଷୟରେ କିଛି ଜାଣିନଥିଲୁ, ଆଉ ନନା କୋଅପରେଟ୍ କଲେ ଆମ ସାଙ୍ଗରେ, ଗୋଟେ ଭଲ ଶିକ୍ଷା ଲୋକଙ୍କୁ ଦେଲେ। ଆଉ ତୁମେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ସେକ୍ସନ୍ ଆସିକି କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। ଏଠି ଫଟୋ ଉଠାଉଛନ୍ତି, ବହୁତ ଲୋକ ଫଟୋ ଉଠାଉଛନ୍ତି।
ଜଗନ୍ନାଥ ଫଟୋ ସବୁ ଅଛି। ଓଳାଶୁଣି ଏତେ ଭଲ ଲାଗୁଛି, ବିଶ୍ୱାସ କର, ଓଳାଶୁଣି ଏତେ ବାଗ ଲାଗୁଛି ବୁଲିକି। ଓଳାଶୁଣି ଯିବାକୁ ଇଚ୍ଛା ହେଉନି ଯେ କେଉଁଠି ଗୋଟେ ଯିବାକୁ, ମାନେ ଇଏ ମନ୍ଦିର ରହିଯିବାକୁ ଇଚ୍ଛା ହେଉଛି କାହିଁକି ମନ୍ଦିର ଲୁକ୍ ଦେଖିକି ମାନେ ଏତେ ବଢ଼ିଆ ଲାଗୁଛି ମନ୍ଦିରଟା। ହନୁମାନ ମନ୍ଦିର ବି ଅଛି ଏଠି। ସବୁ ପ୍ରକାର ମନ୍ଦିର ମୁଁ ଦେଖୁଛି ଅଛି, ଜାଣିଲ, ସବୁ ପ୍ରକାର ମନ୍ଦିର ଅଛି। ଇଏ ମାନେ ଇଏ ଗୋଟେ ବଢ଼ିଆ ବଢ଼ିଆ ଗୋଟେ, ଯାହା ହଉ ଆସିକି ଗୋଟେ ଖୁସି ଲାଗିଲା, ଯାଇକି ଠାକୁର ଡୋରି ଲାଗିଲା, ଆସିଲୁ, ସେଥିପାଇଁ ଆସିପାରିଲୁ। ଆଉ ଭଲ ବି ଲାଗୁଛି ଯାହା ବି ଲୋକ ତା ଦେଖ ଲାଇକ୍। ଆଉ ଏ ଭିଡ଼ିଓ ଏଇଠି ଶେଷ, ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଜୟ ଜଗନ୍ନାଥ। ଏ ଭିଡ଼ିଓ ଆମେ ଏଇଠି ସାରିଲୁ। ଯାହାକୁ ଭଲ ଲାଗିଲା କମେଣ୍ଟ ସେୟାର ତ କରିଦେବେ ସାଙ୍ଗ ପିଲା ସାଙ୍ଗର। ଆଉ ଆମେ ଏଇଠି ଭିଡ଼ିଓ ରଖିଲୁ। ଜୟ ଜଗନ୍ନାଥ, ଦେଖା।